ଦୋଳି ଖେଳିବା ବେଳେ ଅଘଟଣ। ବଜ୍ରାଘାତରେ ଜଣେ ମୃତ, ଚାରି ଶିଶୁ ଗୁରୁତର। ସୁନ୍ଦରଗଡ଼ ସଦର ଥାନା ସୁବଳୟା ଗାଁରେ ଶୋକାକୁଳ ପରିବେଶ। କଟକ ଭୁବନେଶ୍ୱର ଜାତୀୟ ରାଜପଥରୁ 35 ଲକ୍ଷ ଟଙ୍କା ଲୁଟ୍ ମାମଲା। ସିସିଟିଭି ଫୁଟେଜକୁ ନେଇ କମିଶନରେଟ୍ ପୋଲିସର ଖୋଳତାଡ଼। ସ୍କାନରରେ ଓଲା କାର୍ ଚାଳକ ଏବଂ ବ୍ୟାଙ୍କ କେରାଣୀ। ବିନା ସିକ୍ୟୁରିଟିରେ ଏତେ ଟଙ୍କା କେମିତି ନେଉଥିଲେ, ତାକୁ ନେଇ ସନ୍ଦେହ। ଜମୁଛି ରଜ ସଂକ୍ରାନ୍ତି। ପାଗ ଅନୁକୂଳ ଯୋଗୁଁ ପାତ୍ରପଡ଼ା ମୀନା ବଜାରରେ ଭିଡ଼। ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଲେ ଝିଅ ବୋହୂ। ସେପଟେ କଟକ ତେଲଙ୍ଗା ପେଣ୍ଠରେ କୌତୁକିଆ ଖେଳରେ ସାମିଲ କୁନି କୁନି ପିଲା। ବ୍ରହ୍ମପୁର Odisha Service Centre for Blind ଅନୁଷ୍ଠାନ ଛାତ୍ରୀଙ୍କର ରଜ ପାଳନ। ନୂଆ ଡ୍ରେସ୍ ପିନ୍ଧି ପିଠା ମିଠା ଖାଇ ପାଳିଲେ ରଜ। ବିଜୁ ପଟ୍ଟନାୟକ ପାର୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଉରକେଲାରେ ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ଛାତ୍ରଛାତ୍ରୀଙ୍କୁ ଆସୁଛି ଫେକ୍ ଫୋନ୍ କଲ୍। ଫେଲ୍ ବିଷୟରେ ପାସ୍ କରାଇଦେବାକୁ କହି ମାଗୁଛନ୍ତି ଟଙ୍କା। କଲ୍ ପଛରେ କାଉନସିଲ କର୍ମଚାରୀଙ୍କର ହାତ ଥିବା ଅଭିଯୋଗ। ଏଫଆଇଏଚ୍ ସିରିଜ୍ ଫାଇନାଲ୍ସ ଆଜି। ଭାରତ ଦକ୍ଷିଣ ଆଫ୍ରିକା ଫାଇନାଲ ଟକ୍କର। ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟକୁ ଉନ୍ନୀତ ହେଲେ ଉଭୟ ଦଳ।